ହେ ସଦାପ୍ରଭୋ, ମୁଁ ତୁମ୍ଭ ନିକଟରେ ଡାକ ପକାଇବି। ହେ ମୋହର ଶୈଳ, ମୋ ପ୍ରତି ନୀରବ ହୁଅ ନାହିଁ। କେଜାଣି ତୁମ୍ଭେ ମୋ ପ୍ରତି ନୀରବ ହେଲେ ମୁଁ ଗର୍ତ୍ତଗାମୀ ଲୋକମାନଙ୍କ ପରି ହେବି। ମୁଁ ତୁମ୍ଭ ନିକଟରେ ଆର୍ତ୍ତନାଦ କଲାବେଳେ, ତୁମ୍ଭ ପବିତ୍ର ସ୍ଥାନର ଗର୍ଭାଗାର ଆଡ଼େ ଆପଣା ହସ୍ତ ଟେକିବା ବେଳେ ମୋ ନିବେଦନର ରବ ଶ୍ରବଣ କର। ସଦାପ୍ରଭୁ ଧନ୍ୟ ହେଉନ୍ତୁ, କାରଣ ସେ ମୋ ନିବେଦନର ରବ ଶୁଣିଅଛନ୍ତି। ସଦାପ୍ରଭୁ ମୋହର ବଳ ଓ ମୋହର ଢାଲ। ମୋହର ଅନ୍ତଃକରଣ ତାହାଙ୍କଠାରେ ଭରସା ରଖିଅଛି ଓ ମୁଁ ସାହାଯ୍ୟ ପାଇଅଛି। ସଦାପ୍ରଭୁ ସେମାନଙ୍କର ବଳ ଓ ଆପଣା ଅଭିଷିକ୍ତ ପ୍ରତି ପରିତ୍ରାଣର ଦୃଢ଼ ଦୁର୍ଗ ଅଟନ୍ତି। ଆପଣା ଲୋକମାନଙ୍କୁ ତ୍ରାଣ କର ଓ ଆପଣା ଅଧିକାରକୁ ଆଶୀର୍ବାଦ କର। ସେମାନଙ୍କୁ ପ୍ରତିପାଳନ କର ଓ ଅନନ୍ତକାଳ ସେମାନଙ୍କୁ ବହନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରିୟତମ ନାମରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଏହି ବର୍ଷର ଷଷ୍ଠ ମାସର ପ୍ରଥମ ବିଶ୍ରାମବାର ଉପାସନା ମଧ୍ୟକୁ ସ୍ୱାଗତ କରେ। ଏହି ବିଶ୍ରାମବାରଟି ମଧ୍ୟ ତ୍ରୈକ୍ୟ ପରମେଶ୍ୱରଙ୍କର ବିଶ୍ରାମବାର ଭାବରେ ପାଳନ କରାଯାଏ। ପ୍ରଭୁ ଆଜିର ଏହି ରବିବାର ଉପାସନାରେ ଆମମାନଙ୍କ ପ୍ରତ୍ୟେକଙ୍କୁ କଥା କହନ୍ତୁ, ତାହାଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପବିତ୍ର ଅତି ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମମାନଙ୍କର ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଏହି ସମୟରେ ଆମମାନେ ଧନ୍ୟବାଦ ଦେଉଛୁ ଯେ ତୁମ୍ଭେ ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ଏହି 5 ମାସ ବହି ଆଣିଲ ଏବଂ ଏହି ବର୍ଷର ଏହି ଷଷ୍ଠ ମାସର ପ୍ରଥମ ବିଶ୍ରାମବାରରେ ନିଜ ନିଜ ପରିବାର ମଧ୍ୟରେ ତୁମ୍ଭର ଉପାସନାରେ ସହଭାଗୀ ହେବା ପାଇଁ ସୁଯୋଗ ଦେଇଅଛ। ହେ ପିତା, ଆଶୀର୍ବାଦ କର। ବିଶେଷ କରି ଆମମାନଙ୍କର ଗତକୃତ ପାପ କ୍ଷମା କରି ଆସନ୍ତା ପାପରୁ ଦୂରରେ ରଖ। ଆମମାନଙ୍କର ପ୍ରତ୍ୟେକଙ୍କର ଶରୀର, ମନ, ଆତ୍ମା, ପ୍ରାଣକୁ ସଜୀବ କର ଏବଂ ତୁମ୍ଭରି ନିମନ୍ତେ ପ୍ରସ୍ତୁତ କର। ପିତା, ଧନ୍ୟବାଦ ଦେଉଛୁ। ଗତ ମାସ ସାରା ତୁମ୍ଭ ଆମମାନଙ୍କୁ ସୁରକ୍ଷା ଦେଲ ଏବଂ ସମସ୍ତ ପ୍ରକାର ଯତ୍ନ ନେଇ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ଆଜିର ଏହି ପବିତ୍ର ବିଶ୍ରାମବାର ଦେଖିବା ପାଇଁ ସାହାଯ୍ୟ କରିଅଛ। ଆଶୀର୍ବାଦ କର ପିତା। ତୁମ୍ଭର ପ୍ରିୟ ଦାସ ଭାଇ ମାଇକେଲ ନାଗଙ୍କ ମୁଖ ଦେଇ ତୁମ୍ଭ ଆମମାନଙ୍କ ପ୍ରତ୍ୟେକଙ୍କୁ କଥା କୁହ, ଯେପରି ସେହି ବାକ୍ୟ ଆମ୍ଭମାନଙ୍କ ଜୀବନରେ ଜୀବନ୍ତ ଏବଂ ପ୍ରାଣବନ୍ତ ହେବାକୁ ପାରେ। ପବିତ୍ର ଆତ୍ମାଙ୍କ ଚାଳନା ଦେଇ ତୁମ୍ଭ ଆମମାନଙ୍କ ସହିତ କଥା କୁହ ପିତା। ତୁମର ପ୍ରିୟ ଦାସଙ୍କୁ ମଧ୍ୟ ପବିତ୍ର ଆତ୍ମାଙ୍କ ଅବଗାହନ ଦେଇ ବ୍ୟବହାର କର। ପ୍ରାର୍ଥନା ଶୁଣିଅଛ ବୋଲି ବିଶ୍ୱାସରେ ଧନ୍ୟବାଦ ଦେଇ ଉପାସନାର ଅବଶିଷ୍ଟାଂଶ ସମୟକୁ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆଣି ନିବେଦନ ତ୍ରାଣକର୍ତ୍ତା ପ୍ରେମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମାଗିଲୁ, ଆମେନ୍।
ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ ଅତ୍ୟଳ୍ପ ବୁଝ ହେ ଭାଇ। କେଡ଼େ ଶୀଘ୍ର ଦିନ ମାସ ଯାଉଅଛି ପଳାଇ। ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ। ସମୟ ଯେ ଅତି ଅଳ୍ପ ବୁଝ ହେ ପାପୀ ଗଣ, ସମୟ ଯେ ଅତି ଅଳ୍ପ ବୁଝ ହେ ପାପୀ ଗଣ। ବୃଥାରେ ନ କାଟ ଦିନ, ବୃଥାରେ ନ କାଟ ଦିନ, ଶୁଭ କାଳ ହରାଇ। ସମୟ, ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ।
ସମୟଟି ଅତି ଅଳ୍ପ, ବୁଝ କଠିନ ମନା। ସମୟଟି ଅତି ଅଳ୍ପ, ବୁଝ କଠିନ ମନା। ତ୍ରାଣ ଦିନ ବହି ମୃତ୍ୟୁ, ତ୍ରାଣ ଦିନ ବହି ମୃତ୍ୟୁ ଆସୁଅଛି ଘନାଇ। ସମୟ, ସମୟ ଅତ୍ୟଳ୍ପ, ବୁଝ ହେ ଭାଇ, ସମୟ। ସମୟଟି ଅତି ଅଳ୍ପ, ଦେଖ ଧାର୍ମିକ ଗଣ। ସମୟଟି ଅତି ଅଳ୍ପ, ଦେଖ ଧାର୍ମିକ ଗଣ। ଅବିଳମ୍ବେ ଯୀଶୁ ସ୍ୱର୍ଗୁ, ଅବିଳମ୍ବେ ଯୀଶୁ ସ୍ୱର୍ଗୁ ଆସିବେ ଓହ୍ଲାଇ। ସମୟ, ସମୟ ଅତ୍ୟଳ୍ପ, ବୁଝ ହେ ଭାଇ, ସମୟ ଅତ୍ୟଳ୍ପ, ବୁଝ ହେ ଭାଇ। କେଡ଼େ ଶୀଘ୍ର ଦିନ ମାସ ଯାଉଅଛି ପଳାଇ। ସମୟ ଅତ୍ୟଳ୍ପ, ବୁଝ ହେ ଭାଇ, ସମୟ ଅତ୍ୟଳ୍ପ, ବୁଝ ହେ ଭାଇ, ସମୟ।
ସର୍ବପ୍ରଥମେ ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ଆଜିର ଅନଲାଇନ୍ ମେସେଜ୍ ଦେଖିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଏବଂ ପ୍ରତ୍ୟେକଙ୍କୁ ମୁଁ ଆଜିର ଉପାସନାକୁ ସ୍ୱାଗତ ଜଣାଏ। କେନ୍ଦ୍ର ସରକାର ଯେତେବେଳେ ଗିର୍ଜାଘର ଖୋଲିବ ବୋଲି ଘୋଷଣା କଲେ, ଆମେ ସମସ୍ତେ ଖୁସି ଓ ଆନନ୍ଦିତ ଥିଲୁ। କିନ୍ତୁ ପୁନର୍ବାର ରାଜ୍ୟ ସରକାରଙ୍କ ଦ୍ୱାରା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲକଡାଉନର ଅବଧି ବୃଦ୍ଧି ଘୋଷଣା କରାଗଲା। ଚିନ୍ତାର କୌଣସି କାରଣ ନାହିଁ। ପ୍ରଭୁଙ୍କ ଯୋଜନା ଅନୁଯାୟୀ ସମସ୍ତ ବିଷୟ ସାଧିତ ହେଉଅଛି। ଜୁନ୍ ଏବଂ ଜୁଲାଇ ମାସରେ ଏହି ଭାଇରସର ସଂକ୍ରମଣ ଶୀର୍ଷରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ତେଣୁ ଜାଗ୍ରତ ହୋଇ ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଆମମାନେ ଅତ୍ୟନ୍ତ ଆନନ୍ଦିତ ଯେ ଆଜିର ଅନଲାଇନ୍ ଓଡ଼ିଆ ଉପାସନାରେ ଦୀପ୍ତିପୁର ବରଗଡ଼ର ବ୍ରଦର ମାଇକେଲ ନାଗ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ। ଆମମାନଙ୍କ ଅନୁରୋଧ ରକ୍ଷା କରି ସେ ମଣ୍ଡଳୀ ନିମନ୍ତେ ବାକ୍ୟ ପ୍ରଦାନ କରିଥିବାରୁ ମୁଁ ତାଙ୍କୁ ବିଶେଷ ଭାବେ ଧନ୍ୟବାଦ ଜଣାଏ। ପରିଶେଷରେ ଆଜିର ରବିବାର ଆପଣମାନଙ୍କ ନିମନ୍ତେ ଆଶୀର୍ବାଦ ଯୁକ୍ତ ହେଉ।
ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଜିକାର ଏହି ସୁନ୍ଦର ସୁଯୋଗ ପାଇଁ। ତତ୍ସହିତ ଧନ୍ୟବାଦ ଦିଏ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ CNI ମଣ୍ଡଳୀ ବ୍ରହ୍ମପୁରକୁ, ମଣ୍ଡଳୀକୁ, ଯେଉଁମାନେ କି ଏ ସୁନ୍ଦର ସୁଯୋଗ ଦେଇଛନ୍ତି, ଆୟୋଜନ କରିଛନ୍ତି। ବିଶେଷ କରି ଧନ୍ୟବାଦ ଦେବି ଆମ ପ୍ରିୟ ସମ୍ପାଦକ ମିଷ୍ଟର ପଲ୍ ସାହୁଙ୍କୁ, ଯିଏକି ଏ ସୁନ୍ଦର ଆୟୋଜନ କଲେ ଏବଂ ଆଜିକାର ଏ ସୁନ୍ଦର ସଭାରେ ଆମେମାନେ ପରମେଶ୍ୱରଙ୍କ ଚରଣ ତଳେ ବସିଛୁ। ଆସୁ, ଆଜିକାର ଧ୍ୟାନ ନିମନ୍ତେ ଆମେ ଈଶ୍ୱରଙ୍କର ବାକ୍ୟରୁ ଚିନ୍ତା କରିବା, ଯାହାକି ଆପଣମାନେ ପାଇପାରୁଥିବେ ଲୂକ ତାର 16 ପର୍ବ, ଲୂକ 16 ପର୍ବ ତାର 24 ପଦରୁ 31 ପଦ ଯାଏ ମୁଁ ଅଧ୍ୟୟନ କରୁଅଛି। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ତାହା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ୍ ବ୍ୟବଧାନ ଅଛି, ଯେପରି ଯେଉଁମାନେ ଏହି ସ୍ଥାନରୁ ତୁମମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇପାରନ୍ତି ନାହିଁ। ପୁଣି ସେହି ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ପାର ହୋଇ ଆସିପାରନ୍ତି ନାହିଁ। ସେଥିରେ ସେ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ମୋର 5 ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି। ସେଥିରେ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ। କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କ କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। ଆସୁ ପରମେଶ୍ୱରଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରୁ ଏବଂ ପ୍ରାର୍ଥନା କରୁ, ଯଦ୍ୱାରା ପରମେଶ୍ୱର ଆଜି ଆମମାନଙ୍କୁ ବ୍ୟକ୍ତିଗତ ହିସାବରେ କଥା କହିବେ। ଧନ୍ୟବାଦ ଦେଉଛି ପିତା ପରମେଶ୍ୱର, ଆଜିକାଲି ସୁନ୍ଦର ସମୟ, ସୁନ୍ଦର ସହଭାଗିତା ପାଇଁ। ପିତା ପରମେଶ୍ୱର, ତୁମେ ବାକ୍ୟ ଦ୍ୱାରା କଥା କହିବାର ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର, ତୁମେ ଜୀବିତ ପରମେଶ୍ୱର ଅଟ ବାପା। ଧନ୍ୟବାଦ ଦେଉଛୁ ତୁମର ପ୍ରେମ, ତୁମର ଅନୁଗ୍ରହ ପାଇଁ ବାପା। ବିଶେଷ କରି ଏହି ସମୟରେ ତୁମ ନିକଟରେ ନିଜ ନିଜକୁ ଆମେ ସମର୍ପଣ କରୁଛୁ ବାପା। ଆମମାନଙ୍କର ଆତ୍ମିକ ଅବସ୍ଥା ଏବଂ ଆବଶ୍ୟକତା ତୁମେ ଜାଣୁଛ ବାପା। ପ୍ରତ୍ୟେକଙ୍କର ଆତ୍ମିକ ଅବସ୍ଥା ଏବଂ ଆବଶ୍ୟକତାକୁ ତୁମେ ଆଶ୍ଚର୍ଯ୍ୟ ହିସାବରେ ପୂର୍ଣ୍ଣ କର ପିତା ପରମେଶ୍ୱର। ପୁଣି ଆମ ଜୀବନ ଦ୍ୱାରା ତୁମେ ହିଁ ଗୌରବ ପ୍ରଶଂସା ପାଅ। ତୁମ ସେ ପବିତ୍ର ଆତ୍ମାଙ୍କର ସ୍ପର୍ଶ ପ୍ରତ୍ୟେକଙ୍କ ଜୀବନରେ ଦିଅ ବୋଲି ପ୍ରାର୍ଥନା କରୁଛୁ। ନିଜକୁ ମଧ୍ୟ ତୁମ ନିକଟରେ ସମର୍ପଣ କରୁଛୁ। ମୋର ମୁଖ ଦେଇ କଥା କୁହ, ତୁମେ ହିଁ ଗୌରବ ପ୍ରଶଂସା ପାଅ। ପୁଣି ଥରେ ପ୍ରତ୍ୟେକଙ୍କୁ, ପୁଣି ନିଜକୁ ତୁମ ନିକଟରେ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। ଆମେ ଜାଣିଛୁ, ବର୍ତ୍ତମାନ ଏହି ସମୟରେ ସାରା ବିଶ୍ୱରେ ଗୋଟେ ଭୟଙ୍କର ବିଷୟ ସବୁ ଚାଲିଛି। ଲୋକମାନେ ଭୟଭୀତ, ଚିନ୍ତିତ ଅଛନ୍ତି, ଯେଉଁଟାକି ହେଉଛି କରୋନା ଭାଇରସ ହେତୁ। ଏବଂ ଏ କରୋନା ଭାଇରସ ଗୋଟେ ଏମିତି ବିଷୟ, ଯାହାକି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଏଯାଏ ଶାରୀରିକ ଭାବରେ ନଷ୍ଟ କରିଦେଇଛି। ଅନେକ ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ଶାରୀରିକ ମୃତ୍ୟୁ ହେଇସାରିଛି। ଲୋକମାନେ ଚିନ୍ତିତ, ଦୁଃଖିତ ଅଛନ୍ତି। କିନ୍ତୁ ମୁଁ ଆଜିକି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଶାରୀରିକ ମୃତ୍ୟୁ ଠାରୁ ମଧ୍ୟ ଆହୁରି ଗୋଟେ ବଡ଼ ବିଷୟ ଅଛି, ବଡ଼ ଗୋଟେ ଭୟଙ୍କର ବିଷୟ ଅଛି, ଯେଉଁଟାକି ହେଉଛି ଆମର ଆତ୍ମିକ ମୃତ୍ୟୁ। ଆଉ ଆତ୍ମିକ ମୃତ୍ୟୁ ସେତେବେଳେ ହୁଏ, ଯେତେବେଳେ ଜଣେ ବ୍ୟକ୍ତି ଜୀବନରେ ସେ ଗୋଟେ ପାପମୟ ଜୀବନ କାଟେ ଏବଂ ଏ ପାପ ମଣିଷକୁ ଆତ୍ମିକ ଭାବରେ ନଷ୍ଟ କରିଦିଏ। ଏବଂ ଯେତେବେଳେ ଜଣେ ବ୍ୟକ୍ତି ଆତ୍ମିକ ଭାବରେ ନଷ୍ଟ ହେଇଯାଏ, ଯେ ପର୍ଯ୍ୟନ୍ତ ସେ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ ନ କରିଛି, ତାଙ୍କ ନିକଟରେ ନିଜର ପାପକୁ ସ୍ୱୀକାର ନ କରିଛି, ତାଙ୍କ ନିକଟରେ ନିଜକୁ ସମର୍ପଣ ନ କରିଛି, ବିଶ୍ୱାସ ନ କରିଛି, ମନ ପରିବର୍ତ୍ତନ ନ କରିଛି ଏବଂ ନ ଫେରିଛି ପରମେଶ୍ୱରଙ୍କ ନିକଟକୁ, ସେ ଉଦ୍ଧାର ପାଏ ନାହିଁ, ବରଂ ନରକଗାମୀ ହେଇଯାଏ, ଯେଉଁଟାକି ସବୁଠାରୁ ଦୁଃଖର ବିଷୟ। ସେଥିପାଇଁ କୁହାଯାଉଛି ଯେ the biggest problem is not dying from corona virus, but the biggest problem is dying without Christ. ଉଦ୍ଧାର ନ ପାଇକି ମରିଯିବାଟା ହେଉଛି ସବୁଠାରୁ ଦୁଃଖ ଏବଂ କଷ୍ଟର ବିଷୟ ଅଟେ। କିନ୍ତୁ ପରମେଶ୍ୱର ଚାହାନ୍ତି ନାହିଁ ଯେ ତାଙ୍କର ସନ୍ତାନମାନେ କଷ୍ଟ ପାଆନ୍ତୁ, ନଷ୍ଟ ହୁଅନ୍ତୁ ବୋଲିକି। ସେଥିପାଇଁ ସେ ଆମମାନଙ୍କର ଉଦ୍ଧାର ପାଇଁ ଗୋଟେ ଯୋଜନା କଲେ ଏବଂ ସେ ଆପଣର ଅଦ୍ୱିତୀୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ, ଯିଏକି ଆସିଲେ ଏବଂ ଆମମାନଙ୍କର ଉଦ୍ଧାର ପାଇଁ ନିଜର ଜୀବନ ଦେଲେ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ।
ଏବଂ ବାକ୍ୟ ଲେଖାଯାଏ, ଯେଉଁ ବ୍ୟକ୍ତି ତାଙ୍କଠାରେ ବିଶ୍ୱାସ କରେ, ମନ ପରିବର୍ତ୍ତନ କରେ ପାପଠାରୁ ଏବଂ ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରେ, ସେ ଉଦ୍ଧାର ପାଏ ବୋଲିକି। ଏବଂ ଯୀଶୁ କହିଲେ, ଏଇ ଉଦ୍ଧାରର ବାର୍ତ୍ତା ତୁମେ ଯାଇକି ସାରା ବିଶ୍ୱରେ ପ୍ରଚାର କର। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ଆଜି କୋଟି କୋଟି ଲୋକମାନେ ଅଛନ୍ତି ଯେଉଁମାନେ ଉଦ୍ଧାର ପାଇନାହାନ୍ତି। କିନ୍ତୁ ତାଠାରୁ ଆହୁରି ବଡ଼ ଦୁଃଖର ବିଷୟ ଏହା ଯେ ମଣ୍ଡଳୀ ମଧ୍ୟରେ ମଧ୍ୟ ଅନେକ ଲୋକମାନେ ଅଛୁ ଏଇ ଚାରି କାନ୍ଥ ଭିତରେ, ଯେଉଁମାନେ କି ଏ ଯାଏ ଆମେ ଉଦ୍ଧାର ପାଇନାହୁଁ। ଅନେକ ଯୁବା ଯୁବତୀମାନେ ଆମେ ଅଛୁ ଯେଉଁମାନେ କି ଏ ଯାଏ ଉଦ୍ଧାର ପାଇନାହୁଁ। ଆଉ ଉଦ୍ଧାର ପାଇନଥିବା ବ୍ୟକ୍ତି ନରକଗାମୀ ହୁଏ, ଏହା ଶାସ୍ତ୍ର ମଧ୍ୟ, ଆମର ବାକ୍ୟ ମଧ୍ୟ ପ୍ରକାଶ କରେ। ଏଇ ଚିନ୍ତାଧାରାକୁ ମନ ମଧ୍ୟରେ ରଖିକି ଆସୁ ଆମେ ଯେଉଁ ଅଂଶରୁ ଆଜି ଆମେ ଅଧ୍ୟୟନ କରିଛୁ, ଲୂକ ତାର 16 ପର୍ବକୁ ଆମେ ଟିକେ ଧ୍ୟାନ କରିବା। ଆଉ ଆମେ ସମସ୍ତେ ଜାଣିଛୁ ଏ ଅଂଶ ଲାଜର ଏବଂ ଧନୀ ବ୍ୟକ୍ତି ବିଷୟ ଲେଖାଯାଏ। ଏବଂ ବାକ୍ୟରେ ଲେଖାଯାଏ ଯେ ଏ ଧନୀ ବ୍ୟକ୍ତି ଥିଲା ଯେ କି ମହା ଆଡ଼ମ୍ବରରେ ଜୀବନ କାଟୁଥିଲା, ଭୋଗ ବିଳାସରେ ଜୀବନ କାଟୁଥିଲା, ଆମୋଦ ପ୍ରମୋଦ କରୁଥିଲା, ତାର ପ୍ରଚୁର ଖାଦ୍ୟ ଥିଲା, ତାର କୌଣସି ଅଭାବ ନଥିଲା। ପ୍ରସ୍ପେରିଟି କ'ଣ, ଜଗତର ପ୍ରସ୍ପେରିଟି ସେ ଭଲ ଭାବରେ ନିଜ ଜୀବନରେ ଅନୁଭବ କରିଥିଲା, ଜାଗତିକ ସମ୍ପତ୍ତି। କିନ୍ତୁ ତାର ଦ୍ୱାର ପାଖରେ ଜଣେ ବ୍ୟକ୍ତି ଥିଲା, ଲାଜର, ଯିଏକି ଭିକାରୀ ଥିଲା ବୋଲିକି ବାକ୍ୟ ପ୍ରକାଶ କରେ। ତାର ଖାଇବାର ନଥିଲା, ସେ ଭିକ୍ଷାବୃତ୍ତି କରୁଥିଲା। ଆଉ ଲେଖାଯାଏ ଏ ଧନୀ ଲୋକର ତାର ଦ୍ୱାର ପାଖରେ ସେ ଯାଇକି ପଡ଼ି ରହୁଥିଲା ଏବଂ ସେ ଆଶା କରୁଥିଲା ଯେ ଏଇ ଧନୀ ଲୋକର ମେଜରୁ ଯଦି କିଛି ଖାଦ୍ୟ ପଡ଼ିବ, ମୁଁ ଖାଇକି ଆପଣା ପେଟ ପୂରାଇବି ବୋଲିକି। ଏପରିକି କୁକୁରମାନେ ମଧ୍ୟ ଆସିକିରି ତାକୁ ଚାଟୁଥିଲେ ବୋଲିକି ବାକ୍ୟ ପ୍ରକାଶ କରେ। କିନ୍ତୁ ଗୋଟେ ସମୟ ଆସିଲା, ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଦୁଇ ଜଣଙ୍କର ମୃତ୍ୟୁ ହେଲା ପରେ ଜଣେ ବ୍ୟକ୍ତି, ଧନୀ ବ୍ୟକ୍ତି, ଯିଏକି ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲା, ସେ ନର୍କଗାମୀ ହେଇଛି। କିନ୍ତୁ ଏଇ ଭିକାରୀ ସେ ଅବ୍ରାହମଙ୍କର କୋଳକୁ ପାରଦୀଶକୁ ଯାଇଛି ବୋଲିକି ବାକ୍ୟ ପ୍ରକାଶ କରେ। ଆଉ ଯେତେବେଳେ ସେ ବ୍ୟକ୍ତି ଜାଣିପାରିଲା ଯେ ମୁଁ ନର୍କରେ ଅଛି ବୋଲିକି, ସେ ଆଶ୍ଚର୍ଯ୍ୟ ହେଇକି ଉପରକୁ ଦେଖୁଛି ଏବଂ ଆଶ୍ଚର୍ଯ୍ୟ ହେଇଛି ଯେ ମୋର ତ ଧନ ସମ୍ପତ୍ତି ଥିଲା, କିନ୍ତୁ ମୁଁ ନର୍କରେ ଅଛି ଆଜି। ଧନ ସମ୍ପତ୍ତି କେବେ ଆମକୁ ସ୍ୱର୍ଗ ରାଜ୍ୟର ଅଧିକାରୀ କରାଏ ନାହିଁ, ଯେପର୍ଯ୍ୟନ୍ତ ଆମେ ନିଜର ପାପକୁ ସ୍ୱୀକାର ନ କରିଛୁ, ମନ ପରିବର୍ତ୍ତନ ନ କରିଛୁ, ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ନ କରିଛୁ। ଏବଂ ସେ ଯେତେବେଳେ ଦେଖିଲା ଯେ ନର୍କରେ କଳବଳ ହେଉଛି, ସେ ନର୍କଠାରୁ ଚିତ୍କାର କରିଛି, ନର୍କରୁ ସେ ପ୍ରାର୍ଥନା କରିବାର ଆରମ୍ଭ କଲା। ଏବଂ ଦୁଇଟି ବିଶେଷ କରି ବିଷୟ ସେ ପ୍ରାର୍ଥନା କରିଛି, ଯେଉଁଟାକି ପ୍ରଥମ ପ୍ରାର୍ଥନା, ଯେଉଁଟାକି 24 ପଦରେ ଲେଖାଯାଏ। ଆଉ ସେ କେଉଁ ବିଷୟ ନେଇକି ପ୍ରାର୍ଥନା କରିଛି? 24 ପଦରେ ବାକ୍ୟ ଲେଖାଯାଏ, ସେ ପିତାଙ୍କ ଦୟା ଓ ସାହାଯ୍ୟ ନିମନ୍ତେ ନର୍କରୁ ପ୍ରାର୍ଥନା କରିଛି। 24 ପଦ ଲେଖାଯାଏ, ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଳବଳ ହେଉଅଛି। ସେ ନର୍କରେ ଅଛି ଏବଂ ନର୍କରୁ ସେ ପ୍ରାର୍ଥନା କରୁଛି, କ୍ରନ୍ଦନ କରୁଛି ପିତାଙ୍କ ନିକଟରେ। ଆଉ ତାର ପ୍ରାର୍ଥନା କ'ଣ? ହେ ପିତା, ମୋତେ ଦୟା କରନ୍ତୁ, ହେ ପିତା, ମୋତେ ସାହାଯ୍ୟ କରନ୍ତୁ, କାରଣ ମୁଁ ଏଇ ନର୍କରେ କଳବଳ ହେଉଅଛି। କିନ୍ତୁ ଦୁଃଖର ବିଷୟ ଏହା ଯେ ନର୍କରେ ପରମେଶ୍ୱରଙ୍କର ଦୟା ନଥାଏ, ନର୍କରେ ପରମେଶ୍ୱରଙ୍କର ଉପସ୍ଥିତି ନଥାଏ। ସବୁଠାରୁ ବଡ଼ ସମସ୍ୟା ହେଲା ନର୍କରେ ସ୍ୱୟଂ ପରମେଶ୍ୱରଙ୍କର ଉପସ୍ଥିତି ନଥାଏ। ଆଉ ଯେଉଁଠାରେ ପରମେଶ୍ୱର ନଥାନ୍ତି, ଯେଉଁଠାରେ ପରମେଶ୍ୱରଙ୍କର ଉପସ୍ଥିତି ନଥାଏ, ଯେଉଁଠାରେ ପରମେଶ୍ୱରଙ୍କର ଅନୁଗ୍ରହ ନଥାଏ, ଯେଉଁଠାରେ ପରମେଶ୍ୱରଙ୍କର ଦୟା ନଥାଏ, ସେହି ସ୍ଥାନ କେତେ କଷ୍ଟକର ଏବଂ ଦୁଃଖର ଏବଂ କଳବଳର ସ୍ଥାନ ହୋଇନଥିବ। ବାକ୍ୟ ଲେଖାଯାଏ ବିଲାପ ତାର 3 ପର୍ବ 22ରେ, ଈଶ୍ୱରଙ୍କର ଦୟା ହେତୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ। ଏଇ ଦୟା ଜୀବିତ ଯେତେବେଳେ ଆମେ ଥାଉ, ସେହି ସମୟରେ ଏଇ ଦୟାକୁ ଆମେମାନେ ଅନୁଭବ କରିବାର ଅଛି ଏବଂ ପରମେଶ୍ୱରଙ୍କ ନିକଟକୁ ଧନ୍ୟବାଦୀ ହେବାର ସହିତ ଫେରି ହେବାର ଅଛି। କାରଣ ଥରେ ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ହେଇଯାଏ, ସେ ଦୟାରୁ ବଞ୍ଚିତ ହେଇଯାଏ। କାରଣ ନରକ ଗୋଟେ ଏମିତି ସ୍ଥାନ ଯେଉଁଠାରେ ଶାନ୍ତି ନାହିଁ, ମୁକ୍ତି ନାହିଁ, ଆନନ୍ଦ ନାହିଁ, ଖାଦ୍ୟ ନାହିଁ, ଜଳ ନାହିଁ, କେବଳ ଶୈତାନ ଆଉ ତାର ଦୂତମାନଙ୍କ ଠାରେ କଳବଳ, କଳବଳ, କଳ, ଗୋଟେ ଅଶାନ୍ତ ପରିବେଶ। ଆଉ ସେ ବ୍ୟକ୍ତି ଚାହୁଁନାହିଁ ଏ ସ୍ଥାନରେ ରହିବା ପାଇଁ। ଧନୀ ବ୍ୟକ୍ତି ବର୍ତ୍ତମାନ ନର୍କରେ କଷ୍ଟ ପାଉଅଛି ଏବଂ ସେ ଚିତ୍କାର କରୁଛି, କ୍ରନ୍ଦନ କରୁଛି। ଯେଉଁ ଦୟା ଏବଂ ଯେଉଁ ସାହାଯ୍ୟକୁ ସେ ଜୀବିତ ଥିବା ସମୟରେ ହରାଇଲା, ବର୍ତ୍ତମାନ ପରମେଶ୍ୱରଙ୍କର ସେହି ଦୟାକୁ ମନେ ପକାଉଛି, କିନ୍ତୁ ଦୟା ମିଳୁନାହିଁ। ବରଂ ତାର ପ୍ରାର୍ଥନାର ଉତ୍ତର ସ୍ୱରୂପ ଉତ୍ତର ଆସୁଛି, ଯେଉଁଟାକି 25 ଏବଂ 26 ପଦ ଲେଖାଯାଏ ଯେ ତୁମ ସହିତ ଆମର ସମ୍ପର୍କ ନାହିଁ, ସ୍ୱର୍ଗ ସହିତ ନର୍କର କିଛି ସମ୍ପର୍କ ନାହିଁ। ଏଠିକା ଲୋକ ସେଠିକୁ ଯିବେ ନାହିଁ, ସେଠିକା ଲୋକ ଏଠିକୁ ଆସିବେ ନାହିଁ। ଆଉ ଯେତେବେଳେ ଏ ବ୍ୟକ୍ତି ଜାଣିଗଲା ଯେ ଏଠି ଆଉ ସାହାଯ୍ୟ ମିଳିବ ନାହିଁ, ଏଠି ପରମେଶ୍ୱରଙ୍କର ଉପସ୍ଥିତି ନାହିଁ, ଏଠି ଆଉ ସେ ମୁକୁଲି ପାରିବ ନାହିଁ, ସେ ଦ୍ୱିତୀୟ ଥର କ୍ରନ୍ଦନ କରିବାର ଆରମ୍ଭ କଲା। ଆଉ ଯେତେବେଳେ ସେ ଦ୍ୱିତୀୟ କ୍ରନ୍ଦନ କରିଛି, ଯେଉଁଟାକି 27 ପଦରେ ଲେଖାଯାଏ, ଆଉ ସେ କହୁଛି, ସେଥିରେ ସେ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ। କ'ଣ ପାଇଁ? କାରଣ ମୋର 5 ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। ବର୍ତ୍ତମାନ ସେ ପ୍ରାର୍ଥନା କରୁଛି, ନିଜର ପାଇଁ ତ କିଛି ହେଲା ନାହିଁ, ନିଜେ ତ ନର୍କରୁ ବଞ୍ଚି ପାରୁନାହିଁ। ବର୍ତ୍ତମାନ ସେ କ୍ରନ୍ଦନ କରୁଛି ବଞ୍ଚିଥିବା ତାର ଭାଇମାନଙ୍କର ଉଦ୍ଧାର ପାଇଁ, ଯଦ୍ୱାରା କି ଏଇ ଲାଜର ଯିବ ଏବଂ ସେମାନଙ୍କ ନିକଟରେ ଚେତନା ବାଣୀ ଦେବ। କିପରି ଚେତନା ବାଣୀ ଦେବ? ସେ ପାପ ବିଷୟରେ କହିବ, ପାପର ଫଳ ବିଷୟରେ କହିବ, ମନ ପରିବର୍ତ୍ତନ ବିଷୟରେ କହିବ, ନର୍କ ବିଷୟରେ କହିବ, ଉଦ୍ଧାର ବିଷୟରେ କହିବ। ନିହାତି ଗୋଟେ ଦୁଃଖର ବିଷୟ, ଗୋଟେ ଦୁଃଖର ପରିସ୍ଥିତି ଦେଇକି ଏଇ ବ୍ୟକ୍ତି ଯାଉଛି। କିନ୍ତୁ ଗୋଟିଏ ବିଷୟ ମୋତେ ଭଲ ଲାଗେ ଯେ ସେଇ ବ୍ୟକ୍ତି ନିଜର ପରିବାର ଲୋକମାନଙ୍କ ପାଇଁ ଚିନ୍ତିତ ଅଛି, ଯେ ସେ ଚାହୁଁନାହିଁ ଯେ ମୋର ଲୋକମାନେ ଏଇ ସ୍ଥାନକୁ ଆସନ୍ତୁ ବୋଲିକି। ନିଜେ ତ ନଷ୍ଟ ହେଲା, ନର୍କଗାମୀ ହେଲା ନିଜର ପାପ ହେତୁ, କିନ୍ତୁ ବର୍ତ୍ତମାନ ସେ ଚାହୁଁନାହିଁ ଯେ ମୋର 5 ଭାଇ ସେମାନେ ମଧ୍ୟ ଏଇ ସ୍ଥାନକୁ ଆସନ୍ତୁ ବୋଲିକି। ସେଥିପାଇଁ ସେ ଚିତ୍କାର କରୁଛି ସେମାନଙ୍କର ଉଦ୍ଧାର ପାଇଁ ଯେ ହେ ପିତା, ଲାଜରକୁ ପଠେଇ ଦିଅନ୍ତୁ, ଯଦ୍ୱାରା ସେ ଯିବ ଏବଂ ସେମାନଙ୍କ ନିକଟରେ ଚେତନାର ବାଣୀ ଦେବ। ଏ ଚେତନାର ବାଣୀ କ'ଣ ହେଇପାରେ? ଏ ଉଦ୍ଧାରର ବାଣୀ, ଏ ପ୍ରେମର ବାଣୀ, ଏ ମନ ପରିବର୍ତ୍ତନର ବାଣୀ, ଏ ପାପରୁ ଫେରଣର ବାଣୀ, ଯେଉଁଟାକି ଯୀଶୁଖ୍ରୀଷ୍ଟ ମଧ୍ୟ କହିଲେ, ତୁମେ ଯାଅ, ଏଇ ଉଦ୍ଧାରର ବାର୍ତ୍ତା ଦିଅ, ଏଇ ପ୍ରେମର ବାର୍ତ୍ତା ଦିଅ। ଗୋଟେ ସୁନ୍ଦର ଷ୍ଟୋରି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଦୁଇ ଜଣ ବନ୍ଧୁ ଥିଲେ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଥିଲା ଆଉ ଜଣେ ଅବିଶ୍ୱାସୀ ଥିଲା। ସେମାନେ ଛୋଟ ବେଲଠୁ ସେମାନେ ସାଙ୍ଗ ହେଉଥିଲେ, ସାଙ୍ଗରେ ଖେଳୁଥିଲେ, ସାଙ୍ଗରେ ବୁଲୁଥିଲେ, ସାଙ୍ଗରେ ପଢ଼ି ଯାଉଥିଲେ, ସାଙ୍ଗରେ କଲେଜ ଗଲେ, ସବୁ ବିଷୟ। ଆଉ ସେମାନଙ୍କର ଫ୍ରେଣ୍ଡସିପ୍ ଦେଖିକି ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ସୁନ୍ଦର ସାଙ୍ଗ ବୋଲିକି। ସେମାନଙ୍କ ମଧ୍ୟରେ କେବଳ ଦୁଇଟା ବିଷୟ ପ୍ରତି ତଫାତ୍ ଥିଲା ଯେ ଜଣେ ବ୍ୟକ୍ତି ଖ୍ରୀଷ୍ଟ ପରିବାରରେ ଥିଲା ଆଉ ଜଣେ ବ୍ୟକ୍ତି ଗୋଟିଏ ଅଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଥିଲା। କିନ୍ତୁ ଗୋଟେ ସମୟ ଆସିଲା ଯେତେବେଳେ ଏଇ ଅଖ୍ରୀଷ୍ଟିଆନ ଭାଇର ହଠାତ୍ ମୃତ୍ୟୁ ହେଲା ଯୁବା ବୟସରେ। ଆଉ ଯେତେବେଳେ ତାର ମୃତ୍ୟୁ ହେଇଛି ଏବଂ ଦୂତମାନେ ଆସିକି ତାର ଆତ୍ମାକୁ ନେଇକି ଯାଉଛନ୍ତି, ନର୍କର ଦ୍ୱାର ପାଖରେ ତାକୁ ଛିଡ଼ା କଲେ। ଯେତେବେଳେ ସେ ତାକୁ ଛିଡ଼ା କରୁଛନ୍ତି, ସେ ପଚାରୁଛି ଦୂତମାନଙ୍କୁ, ମୋତେ କୁଆଡ଼େ ନଉଛ? ଦୂତମାନେ କହିଲେ, ତୋତେ ନର୍କକୁ ନେଇକି ଯାଉଛୁ। ସେ କହିଲା, କ'ଣ ପାଇଁ? କାରଣ ତୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲୁ ନାହିଁ। ଯେତେବେଳେ ସେ ଶୁଣିଲା ଯୀଶୁଙ୍କ ନାଁ, ତାର ମନେ ପଡ଼ିଲା ଯେ ପୃଥିବୀରେ ଏଯାଏ ମୋର ଗୋଟେ ସାଙ୍ଗ ଅଛି ଯିଏକି ଜୀବିତ ଅଛି, ଆଉ ସେ ଖ୍ରୀଷ୍ଟିଆନ ବୋଲିକି ନିଜକୁ ସବୁବେଳେ ପରିଚୟ ଦିଏ। ଆଉ ସେ ଦୂତମାନଙ୍କୁ ଅନୁରୋଧ କଲା ଯେ ହେ ଦୂତମାନେ, ମୋର ଗୋଟେ ଅନୁରୋଧ ଅଛି, ଆପଣମାନେ ରକ୍ଷା କରିବେ କି? ସେମାନେ କହିଲେ, କ'ଣ? ମୁଁ ଗୋଟେ ଚିଠି ଲେଖିବି, ଆପଣମାନେ ଯାଇକି ତାକୁ ଟିକେ ଦେଇଦେବେ କି, ଯିଏକି ଏଯାଏ ଜୀବିତ ଅଛି ପୃଥିବୀରେ? ସେମାନେ କହିଲେ, ଠିକ୍ ଅଛି, ଲେଖ। ଏବଂ ସେଇ ନର୍କର ଦ୍ୱାର ସମ୍ମୁଖରୁ ସେ ଅଖ୍ରୀଷ୍ଟିଆନ ଭାଇ ଗୋଟେ ଚିଠି ଲେଖିଲା ଏବଂ ଚିଠି ଏମିତି ଲେଖିଲା, ମୋର ପ୍ରିୟ ବନ୍ଧୁ, ଆମେ ଦୁଇ ଜଣ ଛୋଟ ବେଳଠୁ ସାଙ୍ଗ, ଛୋଟ ବେଳଠୁ ଖାଉଥିଲେ, ବୁଲୁଥିଲେ, ଖେଲୁଥିଲେ, ସ୍କୁଲ ଗଲେ, କଲେଜ ଗଲେ, କିନ୍ତୁ ହଠାତ୍ ଆଜି ମୋର ମୃତ୍ୟୁ ହେଲା ଏବଂ ମୁଁ ନର୍କର ଦ୍ୱାର ସମ୍ମୁଖରେ ଅଛି। ଆଉ ଯେତେବେଳେ ମୁଁ ପଚାରିଲି କାହିଁକି ମୋତେ ନର୍କ ନିଆଯାଉଛି ବୋଲିକି, ମୋତେ ଦୂତମାନେ କହିଲେ କାରଣ ମୁଁ ଯୀଶୁଙ୍କୁ ଗ୍ରହଣ କଲି ନାହିଁ ବୋଲିକି, କାରଣ ମୁଁ ଉଦ୍ଧାର ପାଇଲି ନାହିଁ ବୋଲିକି।
ହେ ମୋର ବନ୍ଧୁ, ତୁ ତ ଗୋଟେ ଖ୍ରୀଷ୍ଟିଆନ ପରିବାରର ପୁଅ, ତୁ ତ ସବୁବେଳେ ସଣ୍ଡେ ସ୍କୁଲ ଯାଉଥିଲୁ, ୟୁଥ୍ ମିଟିଂ ଯାଉଥିଲୁ, ଗିର୍ଜା ଯାଉଥିଲୁ, କିନ୍ତୁ ଗୋଟେ ମୋର ପ୍ରଶ୍ନ ଯେ କାହିଁକି ତୁ ମୋତେ କେବେ ବି ଯୀଶୁଙ୍କ ବିଷୟ କହିଲୁ ନାହିଁ? କାହିଁକି ତୁ ମୋତେ କେବେ ବି ସଚେତନ କରାଇଲୁ ନାହିଁ ପାପରୁ ଉଦ୍ଧାର ପାଇବାର ବିଷୟ ନେଇକି? ଆଜି ଯଦି ମୁଁ ନର୍କଗାମୀ ହେଉଛି, ସେଥିପାଇଁ ତୁ ଦାୟୀ। ଚିନ୍ତା କରନ୍ତୁ, ଏମିତି ଚିଠି ସବୁ ଯଦି ଆମମାନଙ୍କର ନିକଟକୁ ଆସିବ ଆମର ବନ୍ଧୁ ପଡ଼ୋଶୀମାନଙ୍କ ଠାରୁ। ଆଜି ମଧ୍ୟ ଅନେକ ଅଛନ୍ତି ଏ ଅଞ୍ଚଳରେ ଆଖପାଖ, ଆପଣଙ୍କର ପଡ଼ୋଶୀ ବିଷୟ ଚିନ୍ତା କରନ୍ତୁ। ଏ ଯାଏ ହୋଇପାରେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇନାହାନ୍ତି, ଉଦ୍ଧାର ପାଇନାହାନ୍ତି ଏବଂ ଏ ଲକ୍ଷ ଲକ୍ଷ ଯେଉଁ ମୃତ୍ୟୁ ହୋଇ ଚାଲିଛି, ସେଥିରେ ହୋଇପାରେ ସେମାନେ ସାମିଲ ଅଛନ୍ତି। ସେଥିପାଇଁ ଯିହିଜିକଲ ତାର 3 ପର୍ବ 18 ପଦ ଲେଖାଯାଏ, ଯେଉଁଟାକି ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ିବା ପାଇଁ ଚାହେଁ। ତୁମ୍ଭେ ନିଶ୍ଚୟ ମରିବ। ଯିହିଜିକଲ ତାର 3ର 18, ତୁମ୍ଭେ ନିଶ୍ଚୟ ମରିବ। ଏହି କଥା ଯେତେବେଳେ ଆମେ ଦୁଷ୍ଟକୁ କହୁ, ସେତେବେଳେ ତୁମ୍ଭେ ଯେବେ ତାହାକୁ ଚେତନା ନ ଦିଅ କିମ୍ବା ତାହାର ପ୍ରାଣ ରକ୍ଷା ନିମନ୍ତେ ଚେତନା ଦେବା ପାଇଁ ସେ ଦୁଷ୍ଟ ଲୋକ ତାହାର କୁପଥ ବିଷୟରେ କିଛି ନ କୁହ, ତେବେ ସେହି ଦୁଷ୍ଟ ଲୋକ ଆପଣା ଅଧର୍ମରେ ମରିବ, ମାତ୍ର ଆମ୍ଭେ ତୁମ୍ଭ ହସ୍ତରୁ ତାହାର ରକ୍ତର ପରିଶୋଧ ନେବା। କେତେ ଗୋଟେ ଭୟଙ୍କର ବିଷୟ। ଯଦି ଆଜି ଆମର ସାଙ୍ଗ ପଡ଼ୋଶୀ ଲୋକମାନେ ଯଦି ଆଜି ନଷ୍ଟ ହେଉଛନ୍ତି, ନର୍କଗାମୀ ହେଉଛନ୍ତି, ଆମେ ଯଦି ସେଇ ଖ୍ରୀଷ୍ଟଙ୍କର ସୁସମାଚାର ସେମାନଙ୍କୁ ଦଉନାହୁଁ, ସେମାନଙ୍କ ରକ୍ତର ଦାୟୀ ଆମେ ହେବା। ସେଥିପାଇଁ ଆମେ ଏଇ ସୁସମାଚାର ପ୍ରଚାର ବିଷୟକୁ ଆମେ ନିହାତି ସିରିୟସଲି ନେବାର ଆବଶ୍ୟକ ଅଛି। ଏବଂ ସେଇଦିନ ସେ ବ୍ୟକ୍ତି ପ୍ରାର୍ଥନା କରୁଛି, କ୍ରନ୍ଦନ କରୁଛି ଯେ ହେ ପିତା, ଲାଜରକୁ ପଠେଇ ଦିଅନ୍ତୁ, ଯଦ୍ୱାରା ସେ ଯିବ ଏବଂ ମୋର ଭାଇମାନଙ୍କୁ ଏ ଚେତନାର ବାଣୀ ଦେବ। କିନ୍ତୁ ଗୋଟେ ସୁନ୍ଦର ବିଷୟ ଉତ୍ତର ଆସିଲା ଯେ ସେମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି, ଯେଉଁଟାକି 29 ପଦ ଲେଖାଯାଏ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ସେମାନଙ୍କ ନିକଟରେ ଧର୍ମଶାସ୍ତ୍ର ଅଛି। ଧର୍ମଶାସ୍ତ୍ର କ'ଣ କରେ? ଧର୍ମଶାସ୍ତ୍ର ଯେଉଁଟାକି ଈଶ୍ୱରଙ୍କର ବାକ୍ୟ ଅଟେ, ଈଶ୍ୱରଙ୍କର ବାକ୍ୟ ଆମକୁ ଆମର ସମସ୍ତ ପାପରୁ ଉଦ୍ଧାର ପାଇବାର ପଥ ଦେଖାଏ। କାରଣ ଏହା ଈଶ୍ୱରଙ୍କର ବାକ୍ୟ ଅଟେ, ଜୀବିତ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଅଟେ। ଈଶ୍ୱରଙ୍କର ବାକ୍ୟ ଅନୁଗ୍ରହ ପ୍ରକାଶ କରେ, ଈଶ୍ୱରଙ୍କର ବାକ୍ୟ ଶକ୍ତିକୁ ପ୍ରକାଶ କରେ, ଈଶ୍ୱରଙ୍କ ବାକ୍ୟ ଆମକୁ ଉଦ୍ଧାରର ପଥ ଦେଖାଏ, ଈଶ୍ୱରଙ୍କର ବାକ୍ୟ ଆମକୁ ପରିବର୍ତ୍ତନ କରେ ଜୀବନକୁ। ଈଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି, ଶାନ୍ତି ଅଛି ଏବଂ ପରମେଶ୍ୱର ଏହି ବାକ୍ୟ ଦ୍ୱାରା କଥା କୁହନ୍ତି। ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଯେ ଯୀଶୁ ଆମମାନଙ୍କର ପାପ ପାଇଁ ମୃତ୍ୟୁବରଣ କଲେ ଏବଂ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଏହି ବାକ୍ୟ ପ୍ରକାଶ କରେ ଯେ ଆମେ ଯଦି ତାଙ୍କୁ ବିଶ୍ୱାସ କରିବା, ମନ ଫେରଣ କରିବା, ତେବେ ପରିତ୍ରାଣ ପାଇବା। ମୋର ପ୍ରିୟ ମଣ୍ଡଳୀ, ଆଜି ଆମେ ଏ ବାକ୍ୟକୁ କେମିତି ହିସାବରେ ନେଉଛୁ, ଆମେ କେମିତି ହିସାବରେ ଅବହେଳା କରୁଛୁ? ସେଇଦିନ ନରକରୁ ସେ ବ୍ୟକ୍ତି ବୁଝିପାରିଲା ଯେ ମୋ ମନ ପରିବର୍ତ୍ତନ କଲି ନାହିଁ ବୋଲିକି ଆଜି ନଷ୍ଟ ହେଉଛି। ଏବଂ ସେ ଚାହିଁଲା ନାହିଁ ଯେ ମୁଁ ଯେଉଁ ପରିବାରକୁ ପ୍ରେମ କରେ, ମୁଁ ଯେଉଁ ସମାଜକୁ ପ୍ରେମ କରେ, ସେମାନେ ନଷ୍ଟ ନ ହୁଅନ୍ତୁ। ସେଥିପାଇଁ ସେ କ୍ରନ୍ଦନ କରୁଛି ନରକରୁ। Is crying from hell. ଏମିତି ସମୟ ଆମ ଜୀବନରେ ନ ଆସୁ ଯେ ଆମେ ମଧ୍ୟ ନରକଗାମୀ ହେଇକି ନରକରୁ କ୍ରନ୍ଦନ କରିବା ଅନ୍ୟମାନଙ୍କର ଉଦ୍ଧାର ପାଇଁ, ଦୟା ପାଇଁ କ୍ରନ୍ଦନ କରିବା। କିନ୍ତୁ ସେ ଦୟା ପରମେଶ୍ୱର ଆଜି ଆମକୁ ଦେଇଛନ୍ତି। ସାହାଯ୍ୟ ପାଇଁ କ୍ରନ୍ଦନ କରିବା, କିନ୍ତୁ ସେ ସାହାଯ୍ୟ ପରମେଶ୍ୱର ଆଜି ଆମକୁ ଦେଇଛନ୍ତି। ସୁସମାଚାର ପାଇଁ କ୍ରନ୍ଦନ କରିବା, ସୁସମାଚାର ଆଜି ପରମେଶ୍ୱର ଆମକୁ ଦେଇଛନ୍ତି। ଈଶ୍ୱରଙ୍କ ଦୟା ହେତୁ ଆମେ ବିନଷ୍ଟ ହୋଇନାହୁଁ। ଆମମାନଙ୍କର କେବଳ କର୍ତ୍ତବ୍ୟ ଅଛି ପରମେଶ୍ୱରଙ୍କ ନିକଟକୁ ଫେରିଯିବା। କିନ୍ତୁ ଦୁଃଖର ବିଷୟ, ସେ ବ୍ୟକ୍ତିକୁ ଯେତେବେଳେ କୁହାଗଲା ସେମାନଙ୍କ ପାଖରେ ବାକ୍ୟ ଅଛି ବୋଲିକି, 30 ପଦରେ ସେ ବ୍ୟକ୍ତି ଉତ୍ତର ଦେଉଛି, ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ମଧ୍ୟରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହାହେଲେ ସେମାନେ ମନ ପରିବର୍ତ୍ତନ କରିବେ। ସେ କହୁଛି ଈଶ୍ୱରଙ୍କର ବାକ୍ୟ ଯଥେଷ୍ଟ ନୁହେଁ ବୋଲିକି। ଅନେକ ସମୟରେ ଆମେମାନେ ମଧ୍ୟ ଭାବିଥାଉ ଈଶ୍ୱରଙ୍କର ବାକ୍ୟ ଯଥେଷ୍ଟ ନୁହେଁ ବୋଲିକି, କାରଣ ଆମେ ସେ ବାକ୍ୟର ଶକ୍ତିକୁ ବୁଝିପାରିନଥାଉ।
ଆଉ ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଯେ ଆମେମାନେ ମନ ପରିବର୍ତ୍ତନ କରିକି ସେ ଜୀବିତ ଈଶ୍ୱରଙ୍କ ନିକଟକୁ ଫେରିଯିବାର ଅଛି ବୋଲିକି। କାରଣ ମନ ପରିବର୍ତ୍ତନ ନ କରିବା ଦ୍ୱାରା, ପରମେଶ୍ୱରଙ୍କ ନିକଟକୁ ନ ଫେରିବା ଦ୍ୱାରା ଆମେ ତ ନଷ୍ଟ ହେଉଛୁ ହେଉଛୁ, ତାର ପ୍ରଭାବ ସ୍ୱରୂପ ଦେଶ ମଧ୍ୟ ନଷ୍ଟ ହେଉଛି। ସେଥିପାଇଁ ଦ୍ୱିତୀୟ ବଂଶାବଳୀ ତାର 7 ପର୍ବ ଏବଂ 13 ଏବଂ 14 ପଦରେ ଲେଖାଯାଏ, ଯେଉଁଟାକି ପ୍ରାୟ ସବୁ ସମୟରେ ବର୍ତ୍ତମାନ ଆମେମାନେ ଅଧ୍ୟୟନ କରୁଛୁ। ଆପଣମାନଙ୍କ ସମ୍ମୁଖରେ ଏହି ଅଂଶକୁ ମୁଁ ପଢ଼ିବା ପାଇଁ ଚାହେଁ। ଆମେ ବୃଷ୍ଟି ନ ହେବା ପାଇଁ ଆକାଶ ରୁଦ୍ଧ କଲେ, କିମ୍ବା ଦେଶ ବିନାଶ କରିବା ପାଇଁ ପଙ୍ଗପାଳମାନଙ୍କୁ ଆଜ୍ଞା ଦେଲେ, ଅଥବା ଆମେ ଆପଣା ଲୋକମାନଙ୍କ ମଧ୍ୟକୁ ମହାମାରୀ ପଠାଇଲେ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣା ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ, ଆମର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା, ସେମାନଙ୍କର ଦେଶ ସୁସ୍ଥ କରିବା। ଦେଶର ସୁସ୍ଥତା ଆପଣଙ୍କ ଆଉ ମୋର ମନ ପରିବର୍ତ୍ତନ ଉପରେ ନିର୍ଭର କରେ। ଆମେ ଯଦି ଆଜି ମନ ପରିବର୍ତ୍ତନ କରିକି ପରମେଶ୍ୱରଙ୍କ ନିକଟକୁ ଫେରିବା, ନିଜେ ଉଦ୍ଧାର ପାଇବା, ଦେଶ ସୁସ୍ଥତା ହେବ। ଶେଷରେ ପୁଣି ଥରେ ଆପଣମାନଙ୍କ ନିକଟରେ ଏହି ବାକ୍ୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହେଁ। ସେଇଦିନ ସେ ଧନୀ ବ୍ୟକ୍ତି ନର୍କରୁ ଜାଣିପାରିଲା, ମୋ ମନ ପରିବର୍ତ୍ତନ କଲି ନାହିଁ ବୋଲିକି ଆଜି ମୁଁ ଏଠି ନର୍କରେ କଳବଳ ହେଉଅଛି। ସେ ଈଶ୍ୱରଙ୍କ ଦୟାକୁ ପ୍ରାର୍ଥନା କଲା, କିନ୍ତୁ ଈଶ୍ୱରଙ୍କ ଦୟା ନର୍କରେ ନଥାଏ। ଈଶ୍ୱରଙ୍କ ଦୟା ଜଗତରେ ଆପଣଙ୍କର ଜୀବନରେ ଅଛି। ଆଜି ଯଦି ଆମେ ସେ ଦୟାକୁ, ଅନୁଗ୍ରହକୁ ଯଦି ଆମେ ଗ୍ରହଣ କରିବା ନାହିଁ ଏବଂ ପରମେଶ୍ୱରଙ୍କ ନିକଟକୁ ଫେରିବା ନାହିଁ, ଆମେ ମଧ୍ୟ ସେ ଧନୀ ବ୍ୟକ୍ତି ପରି କିଏ ଜାଣେ ଆମର ଜୀବନ ମଧ୍ୟ ହେଇପାରେ। ଦ୍ୱିତୀୟରେ ଆମେ ଦେଖୁଛୁ ସେ କ୍ରନ୍ଦନ କରୁଛି ନର୍କରୁ, ଏବଂ ତାର ଦ୍ୱିତୀୟ କ୍ରନ୍ଦନ ଥିଲା, ହେ ପିତା, ମୋର ଭାଇମାନଙ୍କ ନିକଟକୁ ଚେତନାର ବାଣୀ ପହଞ୍ଚାଯାଉ, ଯଦ୍ୱାରା ସେମାନେ ମନ ପରିବର୍ତ୍ତନ କରିବେ, କାରଣ ମୁଁ ଚାହୁଁନାହିଁ ସେମାନେ ମଧ୍ୟ ନରକକୁ ଆସନ୍ତୁ ବୋଲିକି। ଆଉ ଉତ୍ତର ଆସିଲା, ସେମାନଙ୍କ ପାଖରେ ବାକ୍ୟ ଅଛି। କାରଣ ବାକ୍ୟ ମଣିଷକୁ ପରିବର୍ତ୍ତନ କରେ। ବାକ୍ୟ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ୍ତ ବାକ୍ୟ ଅଟେ। ଏ ବାକ୍ୟ ଶକ୍ତିଶାଳୀ ଅଟେ। ବାକ୍ୟ ଦ୍ୱାରା ସୃଷ୍ଟି ହେଲା, ବାକ୍ୟ ଦ୍ୱାରା ଜୀବନ ପରିବର୍ତ୍ତନ ହୁଏ। ମୋ ଜୀବନ ପରିବର୍ତ୍ତନ ହେଇଛି, ଅନେକ ଲୋକଙ୍କର ଜୀବନ ପରିବର୍ତ୍ତନ ହେଇଛି। ଆଜି ଆମେ ଯଦି ଏଇ ବାକ୍ୟକୁ ଅବହେଳା କରିବା, ଏହା ଯଥେଷ୍ଟ ନୁହେଁ, ଏହା ମୋର ସମୟ ଅଛି କହିବା, ତାହେଲେ କିଏ ଜାଣେ କେଉଁ ସମୟରେ କ'ଣ ହେବ। ଯେହେତୁ ଜଗତର ରୂପ ପରିବର୍ତ୍ତିତ ହେଉଅଛି, ଜଗତ କୁଆଡ଼େ ଯାଉଛି ଆମେ ଦେଖୁଛୁ। ସେଥିପାଇଁ ସମୟ ଥାଉ ଥାଉ ଆସୁ ଆମେ ପରମେଶ୍ୱରଙ୍କ ନିକଟରେ ନିଜ ନିଜ ଜୀବନକୁ ସମର୍ପଣ କରୁ, ପାପରୁ ମନ ଫେରଣ କରୁ ଏବଂ ଅନ୍ୟମାନଙ୍କର ଆତ୍ମା ଯେପରି ନଷ୍ଟ ନ ହୁଏ ସେଥିପାଇଁ ସେମାନଙ୍କ ନିକଟରେ ମଧ୍ୟ ଏହି ପ୍ରେମର ବାର୍ତ୍ତା, ଏହି ଉଦ୍ଧାରର ବାର୍ତ୍ତା ଆମେ ପହଞ୍ଚାଉ, ଯଦ୍ୱାରା କି ଆମେ ଉଦ୍ଧାର ପାଇବା, ଅନ୍ୟମାନେ ଉଦ୍ଧାର ପାଇବେ, ଦେଶ ସୁସ୍ଥ ହେବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।
ପିତା, ଏହି ସମୟରେ ଆମମାନେ ଧନ୍ୟବାଦ ଦେଉଛୁ। ତୁମେ ତୁମର ପ୍ରିୟ ଦାସଙ୍କ ମୁଖ ଦେଇ ଆମମାନଙ୍କୁ କଥା କହିଅଛ। ସେହି ବାକ୍ୟକୁ ନିଜସ୍ୱ କରି ଆମମାନଙ୍କର ଜୀବନର ଆଗାମୀ ଚଲାପଥରେ ଯେପରି ନିଜ ନିଜକୁ ତୁମର ରାଜ୍ୟ ଧାର୍ମିକତା ନିମନ୍ତେ ବ୍ୟବହାର କରିବା ସହ ତୁମର ଉପଯୋଗୀ ପାତ୍ର ସ୍ୱରୂପେ ପ୍ରସ୍ତୁତ ହେବାକୁ ପାରୁ, ସେଥି ନିମନ୍ତେ ସାହାଯ୍ୟ କର। ତୁମର ପ୍ରିୟ ଦାସଙ୍କୁ ମଧ୍ୟ ଆଶୀର୍ବାଦ କର। ଆଜିର ଏହି ପବିତ୍ର ବିଶ୍ରାମବାରରେ ତୁମର ଉପସ୍ଥିତି ପ୍ରଦାନ କଲ, ତେଣୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ବହୁମୂଲ୍ୟ ନାମରେ ମାଗିଲୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନୁଗ୍ରହ ତଥା ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମମାନେ ଯେଉଁମାନେ ଏଠାରେ ଉପସ୍ଥିତ ଅଛୁ, ଆମମାନଙ୍କ ପ୍ରତ୍ୟେକଙ୍କ ସହିତ, ପ୍ରତ୍ୟେକଟି ପରିବାର ସହିତ ରହି ଆଶୀର୍ବାଦ, ଉପକାର, ସୁରକ୍ଷା ପ୍ରଦାନ କରିବା ହୁଅନ୍ତୁ। ଆମେନ୍।